ସରକାର ବିରୋଧୀ ଲହର ସତ୍ତ୍ୱେ ରାଜ୍ୟରେ କଂଗ୍ରେସ ଶୋଚନୀୟ ପରାଜୟ ବରଣ କରିଛି, ଆଉ ଏହାର ଫାଇଦା ନେଇଛି ବିଜେପି। ତେବେ ରାଜ୍ୟରେ ଦଳର ଦୁର୍ବଳ ପ୍ରଦର୍ଶନର କାରଣ ଖୋଜିବାକୁ ଏଆଇସିସି ଗଠନ କରିଛି ଅନୁସନ୍ଧାନକାରୀ ଟିମ୍। ଓଡ଼ିଶା ପାଇଁ ଗଠିତ କମିଟିରେ ଦଳର ବରିଷ୍ଠ ନେତା ଅଜୟ ମାକେନ ଓ ତାରିକା ଅନୱର ଅଛନ୍ତି। ଏମାନେ ଖୁବ୍ ଶୀଘ୍ର ଓଡ଼ିଶା ଆସି ରାଜ୍ୟ ନେତାଙ୍କ ସହ ବୈଠକ କରି ପରାଜୟର ସମୀକ୍ଷା କରିବେ। ତେବେ ଦୁର୍ବଳ ପ୍ରଦର୍ଶନର କାରଣ କ'ଣ? ଦୁର୍ବଳ ପ୍ରାର୍ଥୀ ଚୟନ ଓ ବାରମ୍ବାର ପ୍ରାର୍ଥୀ ବଦଳାଇବା, ପ୍ରାର୍ଥୀଙ୍କୁ ନିର୍ବାଚନ ପାଣ୍ଠି ନ ମିଳିବା, ଆକ୍ରମଣାତ୍ମକ ପ୍ରଚାର ନ କରିବା, ବିଜେପି ହେଭିୱେଟ୍ଙ୍କ ଭଳି କେନ୍ଦ୍ରୀୟ ନେତା ଓଡ଼ିଶା ନ ଆସିବା। ଯଦିଓ ଏଥର କଂଗ୍ରେସ ବିଧାୟକଙ୍କ ସଂଖ୍ୟା 2019 ତୁଳନାରେ ବଢ଼ିଛି, କିନ୍ତୁ ଲଗାତାର ଦୁର୍ବଳ ପ୍ରଦର୍ଶନ ଜାରି ରହିଛି। କୋରାପୁଟକୁ ବାଦ୍ ଦେଲେ ଅନ୍ୟ କୌଣସି ଲୋକସଭା ଆସନରେ ଦଳ ଜିତିନାହିଁ। ଏଥିପାଇଁ ଅନେକ କାରଣ ଦାୟୀ ବୋଲି କୁହାଯାଉଛି। ବର୍ତ୍ତମାନ ଅଜୟ ମାକେନ ଓ ତାରିକା ଅନୱର କାରଣ ଖୋଜି ଏଆଇସିସିକୁ ରିପୋର୍ଟ ଦେବେ, ଆଉ ରିପୋର୍ଟ ଆଧାରରେ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ସଂଗଠନରେ ପରିବର୍ତ୍ତନ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।